ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ଆଣ୍ଡ ସେଫ୍ ଦିୱାଲି। ଆଜିର ରେସିପିରେ ଚାଲନ୍ତୁ ବନେଇବା ଦୀପାବଳି ସ୍ପେଶାଲ, ଓଡ଼ିଶାର ଘରେ ଘରେ ପରିଚିତ ଦହିବରା। ଏଥିପାଇଁ ମୁଁ ଗୋଟେ କପ୍ର ଚୋପା ଛଡ଼ା ଫାଳ ବିରି ନେଇଛି। ଏହି ବିରିକୁ ଭଲ ଭାବରେ ମୁଁ ଏଠି ଧୋଇକି ନେଇଯାଇଛି। ଏହାକୁ ଏବେ ମୁଁ ରାତି ସାରା ବତୁରିବା ପାଇଁ ଛାଡ଼ିଦେବି, ନହେଲେ 8ରୁ 10 ଘଣ୍ଟା ଭିଜେଇକି ରଖିପାରିବେ। 8 ଘଣ୍ଟା ଏଠି ମୁଁ ଭିଜିବା ପାଇଁ ଛାଡ଼ି ଦେଇଥିଲି। କେତେ ଭଲ ଭାବରେ ସୋକ୍ ହେଇଯାଇଛି ଆପଣ ଦେଖିପାରୁଥିବେ। ସୋକ୍ ହେଲା ପରେ ବିରିକୁ ମୁଁ ଗ୍ରାଇଣ୍ଡର ଜାର୍ରେ ରଖିନେଇଛି। ଧ୍ୟାନ ରଖିବେ, ଗ୍ରାଇଣ୍ଡ କଲା ବେଳେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ଆପଣ ଦେଖିପାରୁଥିବେ, ଏବେ ମୁଁ ଗ୍ରାଇଣ୍ଡ କରିସାରିଛି, ତାର କନସିଷ୍ଟେନ୍ସି କେତେ ଅଛି। ଏହା ଯେତେ ଅଧିକା ଥିକ୍ ହେବ, ସେତେ ଭଲ ବରା ବନିବ। ସବୁତକ ବିରିକୁ ମୁଁ ବାଟିକି ଗୋଟିଏ ବାଉଲରେ ରଖିନେଇଛି। ଏହାର କନସିଷ୍ଟେନ୍ସି ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ଥିକ୍ ଅଛି ଆପଣମାନେ ଜାଣିପାରୁଥିବେ। ମୁଁ ସ୍ପୁନରେ ଉଠାଉଛି, ହେଲେ ବି ସେ ତଳେ ପଡ଼ୁନି। ଏମିତି ହେଲେ ଆମର ଆଣଟି ପରଫେକ୍ଟଲି ବନିଛି। ଯେହେତୁ ଏଠି ବେଶୀ ଶୀତ, ସେଥିପାଇଁ ମୁଁ 5 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଯଦି ଆପଣ ଖରାଦିନେ ବନାଉଛନ୍ତି, ତାହେଲେ ଗୋଟେ ଘଣ୍ଟା ରେଷ୍ଟ କରିକି ବନେଇ ପାରିବେ। 5 ଘଣ୍ଟା ହେଇଗଲାଣି, ମୁଁ ଏଠି ବିରିକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଏହି ବିରିକୁ ଗୋଟିଏ ଡିରେକ୍ସନରେ ସ୍ପୁନ୍ ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଗୋଳେଇ ନେବା। ବିରିର ଏହି ଆଣକୁ ଫେଣ୍ଟିବାର ମୋତେ ଏଠି 10 ମିନିଟ୍ ହେଇଗଲାଣି। କେତେ ହାଲକା ଆଉ କେତେ ଫ୍ଲଫି ଦେଖାଯାଉଛି ଆପଣ ଜାଣିପାରୁଥିବେ। ବିରିର ଆଣକୁ ଆପଣ ଯେତେ ଭଲ ଭାବରେ ଫେଣ୍ଟିବେ, ବରା ଆମର ସେତେ ସଫ୍ଟ ଆଉ ସ୍ପଞ୍ଜି ବନିବ। ଫେଣ୍ଟିଲା ବେଳେ ଧ୍ୟାନ ରଖିବେ, ବିଲକୁଲ ବି ପାଣି ଦେବେନି। ଆପଣମାନଙ୍କୁ ଏହାର କନସିଷ୍ଟେନ୍ସି ଦେଖାଇ ଦେଉଛି, କେତେ ବହଳିଆ ଅଛି। ମନେ ରଖିବେ, ଦହିବରା ବନେଇଲା ବେଳେ ସୋଢ଼ା ୟୁଜ୍ କରିବେନି। ସୋଢ଼ା ୟୁଜ୍ କଲେ ବହୁତ ତେଲ ଟାଣେ ଆଉ ଦହିରେ ପକେଇଲା ପରେ ବରା ଭାଙ୍ଗିଯିବାର ଚାନ୍ସ ମଧ୍ୟ ଥାଏ। ମୁଁ ଏବେ ଏହି ବିରିର ଆଣକୁ ଭଲ ଭାବରେ ଫେଣ୍ଟି ନେଇଛି। ସେଥିରେ ଆଡ଼୍ କରି ନେଉଛି ଗୋଟେ ଟେବୁଲ୍ ସ୍ପୁନ୍ର ଅଜୱାଇନ୍, ଗୋଟେ ଟେବୁଲ୍ ସ୍ପୁନ୍ର ଜିରା, 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ନେଇଛି। ଯଦି ଆପଣ ଲଙ୍କା ଖାଉଥିବେ, ଆପଣ ଲଙ୍କା ମଧ୍ୟ ଆଡ଼୍ କରିଦେବେ। ଯେହେତୁ ମୁଁ ଲଙ୍କା ଖାଏନି, ମୁଁ ଆଡ଼୍ କରିନି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବେ, ବରାକୁ ଛାଣିବା ପୂର୍ବରୁ ହିଁ ସାଙ୍ଗେ ସାଙ୍ଗେ ଲୁଣ ପକାଇବେ। ଆଗରୁ ଲୁଣ ପକାଇ ରଖିଦେଲେ ବରାର ଆଣଟି ପାଣିଆ ହେଇଯିବାର ଚାନ୍ସ ଥାଏ। ଏବେ ଆମେ ଆଡ଼୍ କରିନେବା କିଛି ଭୃସଙ୍ଗ ପତ୍ର। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ବରା ଛାଣିବା ପାଇଁ ବିରିର ଆଣ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଦହିବରା ପାଇଁ ଦହି ବନେଇ ନେବା। ମୁଁ ଗୋଟିଏ ବାଉଲରେ 1.5 କପ୍ର ଫ୍ରେଶ୍ ଦହି ନେଇଛି। ଏହି ଦହିକୁ 5 ମିନିଟ୍ ଭଲ ଭାବରେ ଗୋଳେଇ ନେବା ସ୍ପୁନ୍ ସାହାଯ୍ୟରେ। ଏହି ଦହିର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖେଇ ନେଉଛି, ପୁରା ପାଣିଆ ନାହିଁ କି ପୁରା ବହଳିଆ ବି ନାହିଁ, ସେମି ଥିନ୍ ରଖିବେ। ଚାଲନ୍ତୁ ଏହି ଦହି ପାଇଁ ଛୁଙ୍କ ରେଡ଼ି କରିନେବା। ଏଥିପାଇଁ ମୁଁ 3 ଟେବୁଲ ସ୍ପୁନ୍ର ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ତେଲ ତାତିଗଲା ପରେ ସେଥିରେ ଆଡ଼୍ କରିନେବା 1 ଟେବୁଲ ସ୍ପୁନ୍ର ପଞ୍ଚ ଫୁଟଣ। ଆପଣ ଚାହିଁଲେ ଖାଲି ସୋରିଷ ମଧ୍ୟ ଆଡ଼୍ କରିପାରିବେ। ଫୁଟଣ ଫୁଟି ଆସିବା ପରେ ସେଥିରେ ଆଡ଼୍ କରି ନେଉଛି ଗୋଟିଏ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ସେଥିରେ ଏବେ ଆଡ଼୍ କରିନେବା 2 କୋଲା ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି ଆଉ ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଛି। ଏହାକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଗୋଲ୍ଡେନ୍ କଲର୍ ଆସିଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ ଏହି ଛୁଙ୍କକୁ ଆଣି ଦହିରେ ଆଡ଼୍ କରିଦେବା। ଯଦି ଆପଣ ମିଠା ଦହିବରା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଏହି ସମୟରେ 2 ଟେବୁଲ ସ୍ପୁନ୍ର ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଆଡ଼୍ କରିନେବା ହାଫ୍ ଟି ସ୍ପୁନ୍ର ଲୁଣ। ଦହିବରା ପାଇଁ ଦହି ଆମର ଏଠି ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିନେବା। ଗୋଟିଏ ଚଉଡ଼ା ବାଉଲରେ ମୁଁ 2 କପ୍ର ଗରମ ପାଣି ନେଇଛି। ଏହି ପାଣିକୁ ଆମେ ବରା ଛାଣିଲା ପରେ ୟୁଜ୍ କରିବା, ବରାକୁ ଆଉ ଟିକେ ସଫ୍ଟ ବନେଇବା ପାଇଁ। ଏହି ପାଣିରେ ମୁଁ ଆଡ଼୍ କରି ନେଉଛି ଗୋଟେ ଟେବୁଲ ସ୍ପୁନ୍ର ଦହି। ଯେହେତୁ ଆମେ ଦହିବରା ପାଇଁ ଦହିରେ ଆଉ ବରା ଆଣରେ ଲୁଣ ପକାଇ ସାରିଛନ୍ତି, ସେଥିପାଇଁ ଏଥିରେ ଆଉ ଲୁଣ ପକାଇବାର ଆବଶ୍ୟକତା ନାହିଁ। ଏବେ ଏହାକୁ ମିକ୍ସ କରିଦେବା ଆଉ ସାଇଡ୍ କରି ରଖିନେବା। ଗ୍ୟାସ୍ ଉପରେ ମୁଁ ତେଲ କଡ଼େଇ ବସେଇ ସାରିଛି। ଏବେ ଏହାକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲକୁ ବେଶୀ ଗରମ କରିବେନି। ବରାକୁ ଛାଣିବା ପାଇଁ ଗୋଟିଏ ଚା ଛଣା ଆଉ ଗୋଟିଏ ବାଉଲରେ କିଛି ଥଣ୍ଡା ପାଣି ନେଇଛି। ପ୍ରଥମେ ଆମେ ଏଇ ଚା ଛଣା ଉପରେ ଟିକେ ଥଣ୍ଡା ପାଣି ଲଗେଇ ନେବା। ବରା ଆଣରୁ ଟିକେ ଆଣି ତା ଉପରେ ଏମିତି ରଖିନେବା। ଏମିତି କଲେ ବରାର ପରଫେକ୍ଟଲି ସେପ୍ ଆସିଯାଏ। ଯେଉଁମାନେ ପ୍ରଥମ ଥର ପାଇଁ ବରା ବନାଉଥିବେ, ବହୁତ ଇଜିଲି ଆଉ ପରଫେକ୍ଟଲି ବରାର ସେପ୍ ଦେଇପାରିବେ। ଆପଣ ଦେଖିପାରୁଥିବେ, ବରା ଆଣକୁ ମୁଁ ରଖି ସାରିଲା ପରେ ଚା ଛଣା ଉପରେ ତା ଉପରେ ଗୋଟିଏ ହୋଲ୍ କରିନେଇଛି। ଏବେ ଆମେ ଏହି ଚା ଛଣାକୁ ଧୀରେ ଭାବରେ କେୟାରଫୁଲି ହେଇକି ତେଲରେ ପକେଇ ନେବା। ଦେଖିପାରୁଥିବେ କେତେ ଆରାମସେ ବାହାରିଗଲା। ପୁଣି ଥରେ ନେକ୍ସଟ ବରା ପକେଇଲା ବେଳେ ସେମିତି ଚା ଛଣା ଉପରେ ଟିକେ ପାଣି ଲଗେଇ ନେବେ। ବରାର ଆଣକୁ ରଖି ଆଙ୍ଗୁଠି ସାହାଯ୍ୟରେ ଗୋଟିଏ ହୋଲ୍ କରିନେବା ଆଉ କେୟାରଫୁଲି ହେଇ ତେଲରେ ପକେଇବେ ସବୁବେଳେ। ମୁଁ ଆପଣମାନଙ୍କୁ ଆଉ ଗୋଟେ କରି ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ଆରାମସେ ବାହାରି ଯାଉଛି ବରା ଚା ଛଣାରୁ। ଏହି ପ୍ରୋସେସ୍ କଲାବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତେଲ ଜୋରରେ ତାତିଥିଲା ବେଳେ ବରାକୁ କେବେ ବି ପକେଇବେ ନାହିଁ। ତେଲ ମିଡ଼ିୟମ ଗରମ ହେଲା ପରେ ହିଁ ବରାକୁ ଆଡ଼୍ କରିବେ। ଏହି ସେମ୍ ପ୍ରୋସେସ୍ କରି ମୁଁ ସବୁତକ ବରା ତେଲରେ ପକେଇ ନେଇଛି। ବରାର ସେପ୍ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ପରଫେକ୍ଟଲି ଆସିଛି। ଏହି ବରାକୁ ତେଲରେ ପକେଇଲା ପରେ କେତେ ଭଲ ଭାବରେ ଫୁଲି ଯାଇଛି ଆପଣ ଦେଖିପାରୁଥିବେ। ବରାକୁ ଏବେ ଆମେ ଗୋଲ୍ଡେନ୍ କଲର୍ ଆସି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା।
ବରା ଏଠି ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି, କ୍ରିସ୍ପି ବି ହେଇଗଲାଣି। ଏବେ ଆମେ ଛଣା ସାହାଯ୍ୟରେ ଛାଣି ନେବା ଆଉ ତାକୁ ସାଙ୍ଗେ ସାଙ୍ଗେ ବନେଇକି ରଖିଥିବା ଗରମ ପାଣିରେ ପକେଇ ନେବା। ଏହାଦ୍ୱାରା ଯେଉଁ ଏକ୍ସେସ୍ ଅଏଲ୍ ଥିବ ତାହା ବାହାରିଯିବ, ଯାହାଦ୍ୱାରା ବରାଟି ଆମର ହେଲ୍ଦି ବନିଯିବ। ମନେ ରଖିବେ, ବରା ହେଇଗଲା ପରେ ବନେଇକି ରଖିଥିବା ଗରମ ପାଣିରେ ପକେଇଲା ବେଳେ ବରା ଆଉ ବନେଇଥିବା ପାଣି ଦୁଇଟା ଯାକ ଗରମ ଥିବା ନିହାତି ଦରକାର। ସବୁତକ ବରା ଏଇଠି ହେଇଗଲାଣି, ତାକୁ ଏବେ ଆମେ ଛଣା ଦ୍ୱାରା ଛାଣି ନେବା। ମୁଁ ଏଇ ସବୁତକ ବରାକୁ ଗୋଟିଏ ପ୍ଲେଟ୍ ଉପରେ ରଖି ନେଉଛି। ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସ୍ପଞ୍ଜି ଆଉ ସଫ୍ଟ ବନିଛି। ମୁଁ ଏଇ ବରାକୁ ହାତରେ ପ୍ରେସ୍ କରୁଛି, ଆପଣ ଦେଖିପାରୁଥିବେ କେତେ ସଫ୍ଟ ବନିଛି। ଆପଣମାନଙ୍କୁ ଫାଳ କରିକି ମଧ୍ୟ ଦେଖେଇ ଦେଉଛି କେତେ ସ୍ପଞ୍ଜି ବନିଛି, କେତେ ସଫ୍ଟ ବନିଛି ବିନା ସୋଢ଼ାରେ, ଆପଣ ଜାଣିପାରୁଥିବେ। ଗରମ ଥିବା ସମୟରେ ହିଁ ଏହି ଗରମ ପାଣିରେ ଆମେ ଏଇ ବରା ସବୁକୁ ପକାଇ ନେବା। ସ୍ପୁନ୍ ସାହାଯ୍ୟରେ ଏପଟ ସେପଟ ମଧ୍ୟ କରିନେବା। ବରା ଗୁଡ଼ିକ ପାଣିରେ ପଡ଼ିବାରେ ଏଠି 5 ମିନିଟ୍ ହେଇଗଲାଣି ଆଉ ସଫ୍ଟ ମଧ୍ୟ ହେଇଗଲାଣି। ତାକୁ ହାତ ପାପୁଲିର ମଝିରେ ରଖି ହାଲକା ହାତରେ ପ୍ରେସ୍ କରିନେବା, ଯେଉଁ ଏକ୍ସେସ୍ ପାଣି ଥିବ ବାହାରିଯିବ। ଏହି ବରାକୁ ନେଇ ଛୁଙ୍କ ମାରିଥିବା ଦହିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଦହିରେ ଡୁବେଇ ନେବା। ମୁଁ ଆଉ ଗୋଟିଏ ବରା ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଦୁଇ ପାପୁଲି ମଝିରେ ବରାକୁ ରଖିବେ, ହାଲକା ହାତରେ ପ୍ରେସ୍ କରି ଯେଉଁ ଏକ୍ସେସ୍ ପାଣି ଥିବ ତାକୁ ବାହାର କରି ନେଇ ସେହି ଦହି ପାଣିରେ ପକାଇ ନେବା। ଏହି ସେମ୍ ଉପାୟରେ ମୁଁ ସବୁତକ ବରାକୁ ପ୍ରେସ୍ କରି ଏହି ଦହିରେ ପକାଇ ନେବି। ଏହି ଦହିବରା ଗୁଡ଼ିକୁ ଯେଉଁ ପାତ୍ରରେ ପକାଇବେ ସେଇ ପାତ୍ରଟି ଖୋଲା ବା ଚଉଡ଼ା ଜାଗା ହୋଇଥିବା ଦରକାର। ଏହି ଦହିବରା ଗୁଡ଼ିକୁ ଦହିରେ ପକାଇଲା ପରେ ଭଲ ଭାବରେ ଦହିକୁ ତା ଉପରେ କୋଟ୍ କରିନେବା। ଏବେ ଆମେ ଏହା ଉପରେ 1 ଟେବୁଲ ସ୍ପୁନର ଜିରା ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଟେବୁଲ ସ୍ପୁନର ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଛନ୍ତି ତାହେଲେ ଏହି ଲଙ୍କାଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ବରା ଗୁଡ଼ିକ ଦହିରେ ଭଲ ଭାବରେ ସୋକ୍ ହେଇଯିବ। ଗୋଟିଏ ଘଣ୍ଟା ଏଠି ହେଇଗଲାଣି।
ସବୁତକ ବରା ଗୁଡ଼ିକ ଦହିକୁ ଭଲ ଭାବରେ ସୋକ୍ କରି ନେଇଛି। ଦହିର କନସିଷ୍ଟେନ୍ସି ଆପଣଙ୍କୁ ଦେଖାଇ ଦେଉଛି, ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି।
ଚାଲନ୍ତୁ ଏହି ବରାକୁ ଗୋଟିଏ ପ୍ଲେଟ୍ ଉପରେ ସର୍ଭ କରିନେବା।
ଦିୱାଲିରେ କିଏ ଘରକୁ ଆସିଲେ ଗେଷ୍ଟମାନଙ୍କୁ ଏମିତି ବନେଇକି ସର୍ଭ କରନ୍ତୁ। ମୁଁ ଆପଣମାନଙ୍କୁ ଏଇ ଦହିବରାରୁ ଗୋଟିଏ କାଟିକି ଦେଖାଇ ଦେଉଛି କେତେ ସଫ୍ଟ ବନେଇଛି, କାଟିବାରୁ ଆପଣ ଜାଣିପାରୁଥିବେ, ଆଉ କେତେ ଜୁସି ବନେଇଛି ଆପଣମାନଙ୍କୁ ଟେକିକି ମଧ୍ୟ ଦେଖାଇ ଦେଉଛି। ଦହିବରା ବନେଇବା ପାଇଁ ମୁଁ କହିଥିବା ଛୋଟ ଛୋଟ ଟ୍ରିକ୍ ଫଲୋ କରନ୍ତୁ, ଆପଣଙ୍କର ଦହିବରା ମଧ୍ୟ ସଫ୍ଟ ଆଉ ଜୁସି ବନିବ। ଦିୱାଲିରେ ଏହି ରେସିପିକୁ ଘରେ ବନାନ୍ତୁ। ଯଦି ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।